ପିଲାମାନେ, ଆଜି ଆପଣଙ୍କର ମାଟ୍ରିକ ରେଜଲ୍ଟ ଆସୁଛି। ଯେତେବେଳେ ମାଟ୍ରିକ ରେଜଲ୍ଟ ଆସିବ, ଆପଣ କେମିତି ରେଜଲ୍ଟ ଚେକ୍ କରିବେ? ସେଥିପାଇଁ ଦୁଇଟି ୱେବସାଇଟ୍ ରହିଛି। ବିଏସ୍ଇ ଓଡ଼ିଶା ୱେବସାଇଟ୍ ରହିଛି, indiaresults.com ୱେବସାଇଟ୍ଟି ରହିଛି। ଯେଉଁ ବିଏସ୍ଇ ଓଡ଼ିଶା ରେଜଲ୍ଟ ସାଇଟ୍ଟି ରହିଛି, ଏଥିରେ ଆପଣଙ୍କୁ କେବଳ ରୋଲ୍ ନମ୍ବର ଦେଇକି ଆପଣ ଦେଖିପାରିବେ। ଯେଉଁ indiaresults.com ସାଇଟ୍ଟି ରହିଛି, ସେଥିରେ ଆପଣ ନେମ୍ ଦେଇକି ଦେଖନ୍ତୁ କିମ୍ବା ରୋଲ୍ ନମ୍ବର ଦେଇକି ଦେଖନ୍ତୁ। ଯଦି ଆପଣଙ୍କ ରୋଲ୍ ନମ୍ବର ମନେ ନାହିଁ, ଆପଣ ନିଜ ନାଁ ଏଣ୍ଟର କରିକି ଦେଖିପାରିବେ। ସବୁଠୁ ବଢ଼ିଆ ୱେବସାଇଟ୍ ଆଉ ଫାଷ୍ଟ ମଧ୍ୟ ରେଜଲ୍ଟ ଆସିବ। ଆପଣଙ୍କ ରେଜଲ୍ଟ ଅପରାହ୍ନ 4ଟାରେ ପବ୍ଲିକ୍ ହେବାକୁ ଯାଉଛି। ଯେତେବେଳେ 4ଟାରେ ପବ୍ଲିକ୍ ହେବ, ଆପଣ କିଭଳି ନିଜର ରେଜଲ୍ଟକୁ ୱେବସାଇଟ୍ରେ ଦେଖିବେ? ସେଥିପାଇଁ ଆପଣମାନେ କ'ଣ କରିବେ? ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଆସିବେ, ସେଠାରେ ସର୍ଚ୍ଚ କରିବେ indiaresults.com ବା ଇଣ୍ଡିଆ ରେଜଲ୍ଟ 2025 ଲେଖିଦେଲେ ଇଣ୍ଡିଆ ରେଜଲ୍ଟର ଏଇଭଳି ଗୋଟେ ୱେବସାଇଟ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ, indiaresults.com। ଆପଣ ଏହା ଉପରେ କ୍ଲିକ୍ କରିଦେବେ। ଏହା ଉପରେ କ୍ଲିକ୍ କଲା ପରେ indiaresults.com ସାଇଟ୍ର ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଏଠି ଆପଣଙ୍କୁ ଷ୍ଟେଟ୍ ଚଏସ୍ କରିବାକୁ କହିବ ଯେ କି ଆପଣଙ୍କ ଷ୍ଟେଟ୍ କ'ଣ ରହିଛି। କିନ୍ତୁ ଆମ ଷ୍ଟେଟ୍ କ'ଣ ରହିଛି? ଆମ ଷ୍ଟେଟ୍ ଓଡ଼ିଶା ରହିଛି। ଏଇପଟେ ଡାହାଣ ପଟେ ଅଛି ଓଡ଼ିଶା। ଆମେ ଏଇ ଓଡ଼ିଶା ଉପରେ କ୍ଲିକ୍ କରିଦେବା। ତାହେଲେ ଆମେ ଷ୍ଟେଟ୍ ଚଏସ୍ କରିଦେଲେ, ତାପରେ ଆମର କେଉଁ କେଉଁ ଏକ୍ଜାମ୍ ସବୁ ରେଜଲ୍ଟ ପବ୍ଲିକ୍ ହେବାର ଅଛି। ଆଡ଼୍ ଯଦି ଆସେ, ଆପଣ ଆଡ଼୍କୁ କାଟିଦେବେ। ଏଭଳି ମଝିରେ ମଝିରେ ଏ ସାଇଟ୍ରେ ଆଡ଼୍ ଆସେ। ଆପଣ ଆଡ଼୍ଟିକୁ କାଟିଦେଲା ପରେ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ମୁଁ ଆପଣଙ୍କୁ ଆଡ଼୍ କାଟି ଦେଉଛି। ଆଡ଼୍ କାଟିକି ଆପଣଙ୍କୁ ମୁଁ ଦେଖାଉଛି। Board of Secondary Education Odisha, Council of Higher Secondary Education Odisha, ଯେଉଁ ଯେଉଁ ରେଜଲ୍ଟ ସବୁ ଅପକମିଂ ଅଛି ବା ପବ୍ଲିକ୍ ହେବାର ଅଛି, ସେଇ ରେଜଲ୍ଟ ଆପଣଙ୍କୁ ଶୋ କରିଯିବ। ଯେହେତୁ ଆଜି ଅପରାହ୍ନର ରେଜଲ୍ଟ ପବ୍ଲିକ୍ ହେବାର ଅଛି, ଏବେ ପବ୍ଲିକ୍ ହୋଇନି, ସେଥିପାଇଁ ଅପକମିଂରେ ଦେଖାଉଛି Board of Secondary Education Odisha। ଯଦି ଆପଣ ଏହା ଉପରେ କ୍ଲିକ୍ କରିବେ, ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ଆସିବ। ଏଠି ଆପଣ ରୋଲ୍ ନମ୍ବର ଦେଇ ଦେଖିପାରିବେ, ନେମ୍ ଦେଇ ଦେଖିପାରିବେ, ମୋବାଇଲ୍ ନମ୍ବର ଦେଇକି ଦେଖିପାରିବେ। ଏଠି ଆମର କୌଣସି ଏତେ କାମ ନାହିଁ, କେବଳ ନେମ୍ ଦେବା। ଏ ଯେଉଁ ଗୋ ଅଛି ଡାହାଣ ପଟେ, ଏହା ଉପରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଯେହେତୁ ଏବେ ରେଜଲ୍ଟ ପବ୍ଲିକ୍ ହୋଇନାହିଁ, ଆମେ ଏବେ ରେଜଲ୍ଟ ଦେଖିପାରିବା ନାହିଁ।